ଯେ ଆବର୍ସନ ବା ଗର୍ଭପାତକୁ ଆୟାରଲାଣ୍ଡରେ ମିଳିଲା ଅନୁମତି। ଶନିବାର ଏହାକୁ ଆଇନଗତ ସ୍ୱୀକୃତି ପ୍ରଦାନ କରିଛି ଆୟାରଲାଣ୍ଡର ସଂସଦ। ଏ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 2012 ମସିହାରେ ଗର୍ଭପାତ କରିବାକୁ ଅନୁମତି ନ ମିଳିବାରୁ ଜଣେ ଭାରତୀୟ ମହିଳାଙ୍କର ଆୟାରଲାଣ୍ଡରେ ମୃତ୍ୟୁ ହୋଇଥିଲା। କର୍ଣ୍ଣାଟକର ସବିତା ହାଲପନ୍ନାଭାରଙ୍କ ଗର୍ଭରେ ସଂକ୍ରମଣ ସତ୍ତ୍ୱେ ତାଙ୍କୁ ଗର୍ଭପାତ କରାଇବାକୁ ଅନୁମତି ଦେଇନଥିଲା ସେଠାକାର ଆଇନ ବ୍ୟବସ୍ଥା। ଏ ଭାରତୀୟ ଦାନ୍ତ ଡାକ୍ତରଙ୍କର ବାରମ୍ବାର ଅନୁରୋଧ ପରେ ବି ଆୟାରଲାଣ୍ଡ ସମ୍ବିଧାନରେ ଥିବା କଟକଣା ଯୋଗୁଁ ଗର୍ଭପାତ କରିବାକୁ ଦିଆଯାଇନଥିଲା, ଆଉ ଶେଷରେ ତାଙ୍କର ମୃତ୍ୟୁ ହୋଇଗଲା। ହେଲେ ସେବେଠାରୁ ଆୟାରଲାଣ୍ଡରେ ଥିବା ଏହି ଆଇନ କଟକଣାକୁ ନେଇ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଶେଷରେ ତାର ବିଜୟ ହୋଇଛି। ଜୀବନ ମରଣ ପରିସ୍ଥିତିରେ ଗର୍ଭପାତକୁ ଅନୁମତି ଦେବା ସପକ୍ଷରେ ହୋଇଥିବା ଜନମତରେ 66% ଭୋଟ ପଡ଼ିଥିଲା। ଏହାପରେ ଆୟାରଲାଣ୍ଡ ସମ୍ବିଧାନରେ ଥିବା ଅଷ୍ଟମ ପରିଚ୍ଛେଦକୁ ସଂଶୋଧନ କରାଯାଇଛି। ନୂଆ ସଂଶୋଧନ ଅନୁସାରେ ମା କିମ୍ବା ଗର୍ଭରେ ଥିବା ଛୁଆର ଜୀବନ ସଙ୍କଟାପନ୍ନ ଥିଲେ ଗର୍ଭପାତ କରାଯାଇପାରିବ। ତେବେ ଆବର୍ସନ ବା ଗର୍ଭପାତକୁ ଆୟାରଲାଣ୍ଡରେ ଅନୁମତି ମିଳିଲା ଏବଂ ଶନିବାର ଏହାକୁ ଆଇନଗତ ସ୍ୱୀକୃତି ଆୟାରଲାଣ୍ଡ ସଂସଦ ପ୍ରଦାନ କରିଛନ୍ତି। ତେବେ ଆୟାରଲାଣ୍ଡରେ ଏ ଆଇନକୁ ଯେତେବେଳେ ଅନୁମତି ମିଳିଛି, ସେଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ 2012 ମସିହାରେ ଗର୍ଭପାତ କରିବାକୁ ଅନୁମତି ନ ମିଳିବାରୁ ଜଣେ ଭାରତୀୟ ମହିଳାଙ୍କର ଆୟାରଲାଣ୍ଡରେ ମୃତ୍ୟୁ ହୋଇଥିଲା ଏବଂ ତାପରେ ଯେଉଁ ବିବାଦ ବା ଆନ୍ଦୋଳନ ମୁଣ୍ଡ ଟେକିଥିଲା ତାର ବିଜୟ ହୋଇଛି ଏବଂ ଏହାକୁ ଆବର୍ସନ ବା ଗର୍ଭପାତକୁ ଆୟାରଲାଣ୍ଡରେ ଅନୁମତି ମିଳିଛି। ଏବେ ଆସନ୍ତୁ ନଜର ପକାଇବା ଆୟାରଲାଣ୍ଡରେ ଗର୍ଭପାତକୁ ଆଇନ ସମ୍ମତ କରିବାକୁ ହୋଇଥିବା ଆନ୍ଦୋଳନ ଉପରେ। 1861 ଆୟାରଲାଣ୍ଡରେ ଗର୍ଭପାତକୁ ବେଆଇନ ବୋଲି କହିଥିଲା ବ୍ରିଟେନ। ତେବେ 1973ରେ ଗର୍ଭ ନିରୋଧକ ବ୍ୟବହାରକୁ ବେଆଇନ କଲା ଆୟାରଲାଣ୍ଡ ସୁପ୍ରିମକୋର୍ଟ। ତାପରେ 1983ରେ ଗର୍ଭପାତକୁ ବେଆଇନ ଘୋଷଣା କରିବା ପାଇଁ ସମ୍ବିଧାନରେ ଆସିଲା ଅଷ୍ଟମ ସଂଶୋଧନ। ମା ପରି ଗର୍ଭରେ ଥିବା ଶିଶୁର ବଞ୍ଚି ରହିବାର ଅଧିକାରକୁ ସୁନିଶ୍ଚିତ କଲା ଆୟାରଲାଣ୍ଡ ସମ୍ବିଧାନ। 2012ରେ ଯେଉଁ ଘଟଣା ଘଟିଥିଲା, ଭାରତୀୟ ଦାନ୍ତ ଡାକ୍ତର ସବିତା ହଲପନ୍ନାଭାରଙ୍କୁ ଗର୍ଭପାତର ଅନୁମତି ନ ମିଳିବାରୁ ତାଙ୍କର ସଂକ୍ରମଣ ହୋଇଥିଲା ଏବଂ ଯାହାଫଳରେ କି ତାଙ୍କର ମୃତ୍ୟୁ ହେଲା। ଏବଂ 2013ରେ ସଙ୍କଟାପନ୍ନ ଅବସ୍ଥାରେ ମାର ଜୀବନ ରକ୍ଷା କରିବାକୁ ଗର୍ଭପାତ ଆଇନ ସମ୍ମତ କରିବା ପାଇଁ ଜୋର ଧରିଲା ଆନ୍ଦୋଳନ। 2018 ମେ 26 ଆୟାରଲାଣ୍ଡରେ ଗର୍ଭପାତକୁ ମିଳିଲା ଆଇନ ସ୍ୱୀକୃତି। ତ ଗର୍ଭପାତ ପାଇଁ ଆଇନର ଯେଉଁ ଲଢ଼େଇ ଥିଲା ତାର ପୁରା ଚିତ୍ର ଯାହାକି ଆପଣ ଦେଖୁଥିଲେ ବା ପୁରା ତଥ୍ୟ ଯାହା ଆପଣ ଦେଖୁଥିଲେ ଯେ 2012ରେ ଯେଉଁ ଭାରତୀୟ ମହିଳାଙ୍କର ଆୟାରଲାଣ୍ଡରେ ମୃତ୍ୟୁ ହେଲା ଏବଂ ତାପରେ ହିଁ ଆନ୍ଦୋଳନ ଜୋର ଧରିଥିଲା ଏବଂ ସେ ଆନ୍ଦୋଳନର ବିଜୟ ହେଲା 2018 ମେ 26 ତାରିଖରେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ନେତାଜୀ ଅଭିନନ୍ଦନ, ଆସିଷ୍ଟାଣ୍ଟ ପ୍ରଫେସର ରେଭେନ୍ସା କଲେଜର ଆମ ସହିତ ରହିଛନ୍ତି। ତେବେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜାଣିବାକୁ ଚାହିଁବୁ ଗୋଟେ ଜିନିଷ ଯେ ଯେଉଁଭଳି ଭାବରେ ଜଣେ ଭାରତୀୟ ମହିଳାଙ୍କର ଆୟାରଲାଣ୍ଡରେ 2012 ମସିହାରେ ମୃତ୍ୟୁ ହେଲା ଏବଂ ତାପରେ ୟାକୁ ନେଇକି ଗୋଟେ ପ୍ରକାର ଆନ୍ଦୋଳନ ଜୋର ଧରିଲା ଆଉ ଶେଷରେ ସେ ଆନ୍ଦୋଳନର ବିଜୟ ହେଇଛି, ତ କ'ଣ କହିବେ ପ୍ରାଥମିକ ଭାବରେ ଏ ନେଇ?
ଆୟାରଲାଣ୍ଡରେ ଗର୍ଭପାତକୁ ଯୋଉ ଆଇନଗତ ସ୍ୱୀକୃତି ମିଳିଛି, ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପ୍ରତ୍ୟେକ ମହିଳାର ନିଜର ଶରୀର ଉପରେ ସାର୍ବଭୌମ ଅଧିକାର ଅଛି ଏବଂ ସେ ଜଣେ ସନ୍ତାନ ଜନ୍ମ କରିବ କି ନ କରିବ, ଏଇଟା ତାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଇଚ୍ଛାଧୀନ ମାମଲା। ଏଥିରେ କୌଣସି ଆଇନ, କୋର୍ଟ, କଚେରୀ, ସମ୍ବିଧାନର କୌଣସି ଭୂମିକା ନାହିଁ। ଆଗରୁ ଯୋଉ ଥିଲା ଗୋଟେ ଧାରଣା ଯେ ସନ୍ତାନକୁ ହତ୍ୟା କରାଯାଉଛି ଖ୍ରୀଷ୍ଟିଆନ ଧର୍ମରେ କିମ୍ବା ହିନ୍ଦୁ ଧର୍ମରେ ଏହାକୁ ସ୍ୱୀକୃତି ମିଳୁନଥିଲା, ଏକ ଧାର୍ମିକ ଅବଧାରଣାରେ ଆମେ ଏହାକୁ ସ୍ୱୀକୃତି ଦଉନଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ବୈଜ୍ଞାନିକ ଦୃଷ୍ଟିକୋଣ, ଆମର ଦୃଷ୍ଟିକୋଣ ବଦଳିଛି, ମାନସିକତା ବଦଳିଛି।
ଆଜ୍ଞା।
ତେଣୁ ଏଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମହିଳାର ନିଜର ସେଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଇଚ୍ଛା ଯେ ସେ ସନ୍ତାନ ଜନ୍ମ କରିବାକୁ ଚାହେଁ କିମ୍ବା ନ ଚାହେଁ। ଏଇ ଦୃଷ୍ଟିରୁ ଏଇ ପ୍ରକାର ଆଇନଗତ ସ୍ୱୀକୃତି ଅତ୍ୟନ୍ତ ବହୁତ ଡେରିରେ ହେଲା।
ଆଜ୍ଞା, ନିହାତି ସେଇ ଜିନିଷ ବହୁତ ଡେରିରେ ହେଲା।
କିନ୍ତୁ ତଥାପି ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ମୁଁ କହିବାକୁ ଚାହୁଁଛି ଆୟାରଲାଣ୍ଡ ଭଳି ଗୋଟେ ଦେଶରେ, କାରଣ ଆପଣ ଦେଖନ୍ତୁ ଇଣ୍ଡିଆରେ ମଧ୍ୟ ଆପଣ ଦେଖିବେ ଆମର ଆଇନ ବହୁତ ଭଲ ଅଛି, କିନ୍ତୁ ଆୟାରଲାଣ୍ଡ ଭଳି ଗୋଟେ ଦେଶରେ ଏଭଳି ଯାହାକି ଠିକ ଅଛି, ଯାହା ତାଙ୍କର ସେଠାକାର କହିବା କଥା ଯେ ଯେମିତି ମାର ଅଧିକାର ଅଛି ବଞ୍ଚିବାର, ଗର୍ଭସ୍ଥ ଶିଶୁର ବି ଅଧିକାର ଅଛି ବଞ୍ଚିବାର, କିନ୍ତୁ ଯଦି କୋଉଠି ଗୋଟେ ପ୍ରୋବ୍ଲେମ ହେଉଛି, ଯେମିତିକି ତାଙ୍କର ଇନଫେକ୍ସନ ହେଲା, ତ ସେଭଳି ଗୋଟେ କଣ୍ଡିସନରେ ସେମାନେ ଅନୁମତି ଦେବା ଦରକାର। କିନ୍ତୁ ଏତେ ଡେରି ହେଲା, କ'ଣ କାରଣ ଥାଇପାରେ, କାହିଁକି ସେମାନେ ଏଇଟାକୁ ମାନେ ଅନୁମତି ଦେଉନଥିଲେ ବା ଆଇନ ଆଣୁନଥିଲେ ଏ ଦିଗରେ?
ଆପଣ ଦେଖନ୍ତୁ, ଆୟାରଲାଣ୍ଡ ହଉ ବା ଅନ୍ୟ ସେଭଳି ଗୋଟେ ଯୋଡେ କିଛି ପାଶ୍ଚାତ୍ୟ ଦେଶ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିଆନ ଧାର୍ମିକ ଅବଧାରଣା ଦ୍ଵାରା ପରିଚାଳିତ ଏବଂ ବହୁତ ଦିନରୁ ଏଇଟା ଚାଲି ଆସିଛି।
ହୁଁ ହୁଁ
ଖ୍ରୀଷ୍ଟିଆନ ଧର୍ମରେ ଏଇଭଳି ଗୋଟେ ବିଶ୍ୱାସ, ସେମାନେ ପୋପ ମାନେ ସେଟା କରିଛନ୍ତି ଯେ ଜମା ଆପଣଙ୍କର ଗର୍ଭରେ ସନ୍ତାନ ଥିଲେ ତାକୁ ହତ୍ୟା କରିବା ଧର୍ମ ବିରୋଧୀ, ଖ୍ରାଇଷ୍ଟଙ୍କ ବିରୋଧୀ। ତେଣୁ ସେଭଳି ଗୋଟେ ଧାର୍ମିକ ଯୋଉ ରହି ଆସିଛି ମୁଣ୍ଡ ଭିତରେ ସବୁବେଳେ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଆମର ସମୟ ବଦଳାଣି, ଆମେ ଜାଣୁଛେ ଯେ ଏଇଟା ଗୋଟେ ଜୈବିକ ପ୍ରକ୍ରିୟା।
ହୁଁ
ଏଥିରେ ସମ୍ପୂର୍ଣ୍ଣ ଭାବରେ ସେ ଉଭୟ ପ୍ୟାରେଣ୍ଟସ, ବାପା ମା, ଯିଏ ବାପା ମା ହବାକୁ ଚାହୁଁଛନ୍ତି, ସେମାନଙ୍କର ସେଟା ନିଜର ଅଧିକାର, ନିଜର ତାଙ୍କର ଇଚ୍ଛା, ସେମାନେ ସନ୍ତାନ ରଖିବେ କି ନ ରଖିବେ। ତେଣୁ ଏଇ ଯୋଉ ପାଶ୍ଚାତ୍ୟ ଦେଶମାନଙ୍କରେ ସେମାନେ ଯେତେ ପ୍ରଗତିଶୀଳ ହେଲେ ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ, କିନ୍ତୁ ସେ ଯୋଉ ଧାର୍ମିକ ପ୍ରଭାବରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେଇପାରିନଥିଲେ।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା, ନିହାତି। କିନ୍ତୁ ଆମେ ଗୋଟେ ଜିନିଷ କହିପାରିବା ଯେ ଏତେ ଦିନ ଧରି ସେଠାରେ ମଧ୍ୟ କେହି ଏହାକୁ ବିରୋଧ କରୁନଥିଲେ। ଆପଣ ଯୋଉ କଥା କହିଲେ ଧାର୍ମିକ ଭାବନା କଥା ଏଠି ଆସୁଛି, କିନ୍ତୁ ଆପଣ ଦେଖନ୍ତୁ ଯଦି ଧାର୍ମିକ ଭାବନା ଲୋକଙ୍କ ମଧ୍ୟରେ ଥାନ୍ତା ତାହେଲେ ଏ ଆନ୍ଦୋଳନ କେବେ ହେଇନଥାନ୍ତା। ଏବଂ ଜଣେ ଭାରତୀୟ ମହିଳାଙ୍କର ମୃତ୍ୟୁ ହେଲା 2012ରେ ଏବଂ 2013ରୁ ଆନ୍ଦୋଳନ ଜୋର ଧରିଲା। ତ ଆନ୍ଦୋଳନର ଗୋଟେ ଆନ୍ଦୋଳନକୁ ଆପଣ କିଭଳି ଦେଖୁଛନ୍ତି ଯଦି ଆମେ ଦେଖିବା?
ନାଇଁ, ବର୍ତ୍ତମାନ ସବୁ କ୍ଷେତ୍ରରେ ଯୋଉ ପ୍ରଚଳିତ ଧର୍ମ ଧାରଣା, ରୂଢିବାଦୀ ମାନସିକତା ଏ ବିରୁଦ୍ଧରେ, ସେ ଭାରତରେ ସମଲିଙ୍ଗୀ ସମ୍ପର୍କ ହଉ ବା ଅନ୍ୟ ସବୁ, ସାରା ବିଶ୍ୱରେ ଗୋଟେ ଲୋକମାନଙ୍କ ଭିତରେ ଅଲଗା ଧରଣର ମାନସିକତା ଜନ୍ମ ନେଇଛି।
ହୁଁ
ସେମାନେ ଆନ୍ଦୋଳନ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ହଉଛୁ ସାର୍ବଭୌମ, ବ୍ୟକ୍ତି ସ୍ୱାଧୀନତା ସବୁଠୁ ସର୍ବୋପରି, ତା ଆଗରେ କୌଣସି ଆଇନ କାନୁନ, ସମ୍ବିଧାନ, ଧର୍ମ, ରୀତିନୀତି କିଛି ନାହିଁ।
ହୁଁ ଆଜ୍ଞା
ସର୍ବୋପରି ହଉଛି ବ୍ୟକ୍ତି ସ୍ୱାଧୀନତା। ପ୍ରତ୍ୟେକ ବ୍ୟକ୍ତି ମନରେ, ଦେହରେ, ତା ନିଜ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି।
ହୁଁ
ତେଣୁ ସାରା ବିଶ୍ୱରେ ଏଭଳି ଏକ ଅଧିକାର ପାଇଁ ଲଢେଇ ଆରମ୍ଭ ହେଇଛି, ଆନ୍ଦୋଳନ ଚାଲିଛି। ଭାରତରେ ମଧ୍ୟ ଆପଣ ଜାଣିଥିବେ, ସମଲିଙ୍ଗୀ ସେମାନେ ତାଙ୍କର ନିଜର ସମ୍ପର୍କ ରଖିବା ପାଇଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତେଣୁ ଯୋଉ ଭାରତୀୟ ମହିଳାଙ୍କ ମୃତ୍ୟୁରୁ ଯୋଉ ଆନ୍ଦୋଳନ ସୂତ୍ରପାତ ହେଇଥିଲା, ବର୍ତ୍ତମାନ ସେଟା ସେ ଆନ୍ଦୋଳନର ପାଇଁ ଏଇଟା ଗୋଟେ ବହୁତ ବଡ ବିଜୟ ଏବଂ ଏଇଭଳି ଯୋଉ ସ୍ୱୀକୃତି ମିଳିଛି, ଏଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ହୁଁ
ଆମେ ଭାବୁଛୁ ଯେ ସାରା ବିଶ୍ୱରେ ସବୁ ଦେଶରେ ବ୍ୟକ୍ତି ସ୍ୱାଧୀନତାକୁ ହିଁ ସର୍ବୋପରି ଇଏ ସ୍ୱୀକୃତି ମିଳିବ ଏବଂ ତା ଆଗରେ ଅନ୍ୟ କିଛି ଆଉ ରହିବ ନାହିଁ, କାଟୁ କରିବ ନାହିଁ।
ଆଜ୍ଞା ହୁଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ନେତାଜୀ ଅଭିନନ୍ଦନ ଥିଲେ, ଆସିଷ୍ଟାଣ୍ଟ ପ୍ରଫେସର ରେଭେନ୍ସା କଲେଜ ରେଭେନ୍ସାର, ଏବଂ ଆମେ ଯାହା ଆଲୋଚନା କରୁଥିଲେ ତାଙ୍କ ସହିତ ଯେ ଯେଉଁଭଳି ଭାବରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ଆୟାରଲାଣ୍ଡର ଯେଉଁଭଳି ଭାବରେ ଜଣେ ଭାରତୀୟ ମହିଳାଙ୍କର ମୃତ୍ୟୁ ହେଲା ଏବଂ ତାପରେ ଗୋଟେ ପ୍ରକାର 2013ରେ ଆନ୍ଦୋଳନ ଜୋର ଧରିଲା ଏବଂ ଯାହାକି ମେ 26 ତାରିଖ 2018 ମସିହାରେ ଏ ଆଇନକୁ ଗୋଟେ ପ୍ରକାର ତାଙ୍କର ଅନୁମତି ମିଳିଛି। ତ ଆମେ କହିପାରିବା ଯେ ଯେଉଁ ଆନ୍ଦୋଳନ ଚାଲିଥିଲା ତାଙ୍କୁ ଗୋଟେ ବିଜୟ ମିଳିଛି 2018 ମେ 26 ତାରିଖରେ।